ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଏଠି ପିଠାଟି କେତେ ହ୍ୱାଇଟ୍ ଆଉ କେତେ ସଫ୍ଟ ହେଇଛି। ଯେହେତୁ ଆଗକୁ ସୁଦଶା ବ୍ରତ ଆସୁଛି, ସେଥିପାଇଁ ଆଜି ମୁଁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ଦିଆ ମଣ୍ଡା ପିଠାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇ ରେସିପିରେ ଆପଣମାନେ ଜାଣିପାରିବେ ଆପଣଙ୍କ ପିଠା ପୁରା ହ୍ୱାଇଟ୍ କଲର୍ ହେବ ଆଉ ବହୁତ ସଫ୍ଟ ହେବ। ଦେଖନ୍ତୁ, ଏଠି ମୁଁ ଏଇ କପ୍ରେ ମାପିକି 2 କପ୍ ଚାଉଳ ଗୁଣ୍ଡ ନେଇଛି। ଚାଉଳକୁ ପ୍ରଥମେ ମୁଁ ବତୁରେଇ ଦେଇଥିଲି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ଟିକେ ଫ୍ୟାନ୍ରେ ଶୁଖେଇକି ଆମେ ଗୁଣ୍ଡ କରିନେବା। ଏଠି ମୁଁ କଡ଼େଇରେ ପ୍ରଥମେ ସେଇ କପ୍ରେ ମାପିକି 2 କପ୍ ପାଣି ଆଡ଼୍ କରିନେଉଛି। ଯେହେତୁ 2 କପ୍ ଚାଉଳ ଗୁଣ୍ଡ ନେଇଛି, ସେଥିପାଇଁ ମୁଁ 2 କପ୍ ଏଠି ପାଣି ଦେଉଛି। ତାପରେ ଏଥିରେ ଆମେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା। ଆଉ ଏଠି ମୁଁ 3 ଚାମଚ ଚିନି ଆଡ଼୍ କରୁଛି। ତାପରେ ଏଥିରେ ଗୋଟେ ତେଜପତ୍ରକୁ ଦେଇଦେବା। ତାପରେ ଆମର ପିଠା ଭଲ ହ୍ୱାଇଟ୍ କଲର୍ ଆସିବା ପାଇଁ ମୁଁ ଏଠି 2ରୁ 3 ଚାମଚ କ୍ଷୀର ଆଡ଼୍ କରୁଛି। ଆପଣ ଚାହିଁଲେ 1 କପ୍ ପାଣି 1 କପ୍ କ୍ଷୀର ମଧ୍ୟ ଦେଇକି କରିପାରିବେ, ଟେଷ୍ଟ ବି ଭଲ ଆସିବ। ଏମିତି କରିବା ଦ୍ୱାରା ଆପଣଙ୍କ ପିଠା ବହୁତ ଭଲ ହ୍ୱାଇଟ୍ କଲର୍ ଆସିବ। ତାପରେ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଲାଣି ଆମର। ଏବେ ଚାଉଳ ଗୁଣ୍ଡକୁ ହାଲକା ହାଲକା ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏହି ସମୟରେ ଫ୍ଲେମ୍ ଆପଣ ସ୍ଲୋ ରଖିବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ହାଲକା ହାତରେ ଏମିତି ଗୋଳେଇ ନେବା। ଏବେ ତାକୁ ଆମେ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ଜନ୍ତନୀଟି ଆମର ଭଲ ଭାବେ ସିଝିଯିବ। ଆହୁରି ତା ଭିତରେ ଆମେ ପୁରକୁ ପ୍ରସ୍ତୁତ କରିନେବା। ପୁରରେ ଏଠି ମୁଁ 1 କପ୍ ନଡ଼ିଆ ନେଇଛି ଆଉ ହାଫ୍ କପ୍ ଛେନା ନେଇଛି, 1 ବଡ଼ ଚାମଚ ରାଶିକୁ ଭାଜିକି ନେଇଛି ଆଉ 1 ବଡ଼ କପ୍ ଗୁଡ଼ ନେଇଛି। ଆଉ ମସଲାରେ ଏଠି ଗୁଜୁରାତି, ଅଳେଇଚ, ଅଦା, ଛୋଟ ଖଣ୍ଡେ କର୍ପୂର, ଲବଙ୍ଗ 4ଟା, 8ରୁ 10ଟା ଗୋଲମରିଚ ନେଇଛି। ସବୁକୁ ଆମେ କୁଟିକି ତାର ଗୋଟେ ମସଲା ପ୍ରିପେୟାର କରିନେବା। କର୍ପୂର, ଖାଇବା କର୍ପୂର ନେବେ। ଏଠି ଦେଖନ୍ତୁ, ମସଲା ମଧ୍ୟ ଆମର ପ୍ରିପେୟାର ହେଇଯାଇଛି। ଏବେ ଆମେ ପ୍ରଥମେ ନଡ଼ିଆକୁ ଟିକେ ଭାଜି ନେବା। ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆକୁ ମୁଁ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼କୁ ଦେଇଦେବା ଆଉ ଗୁଡ଼କୁ ଭଲ ଭାବେ ମିଶିବାକୁ ଛାଡ଼ିଦେବା। ନଡ଼ିଆକୁ ଏମିତି ଭାଜିବା ଦ୍ୱାରା ପୁରର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ଗୁଡ଼ ମଧ୍ୟ ମିଶିଗଲାଣି ଆମର। ଏବେ ଆମେ ଏଥିରେ ଅନ୍ୟ ସବୁ ଜିନିଷକୁ ପକାଇଦେବା। ଛେନାକୁ ପକାଇଦେବା। ତାପରେ ରାଶିକୁ ମୁଁ ଏଠି ପକାଇ ନେଉଛି। ତାପରେ ମସଲାକୁ ଏଠି ପକାଇ ନେଉଛି। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଆମର ପୁର ରେଡ଼ି ହେଇଯାଇଛି। ପୁରକୁ ବେଶୀ ଶୁଖିଲା କରିବେ ନାହିଁ। ପିଠାର ଟେଷ୍ଟ ଭଲ ଆସିବା ପାଇଁ ଟିକେ ପୁରରେ ପାଣି ଅଂଶ ରହିଲେ ବହୁତ ଭଲ ଆସିଥାଏ ଟେଷ୍ଟ। ଏବେ ଆମେ ଯେଉଁ ଜନ୍ତନୀ କରିଥିଲେ ତାକୁ କାଢ଼ି ନେବା। ଦେଖନ୍ତୁ, ପ୍ଲେଟ୍କୁ ସେଥିରେ 1 ଚାମଚ ଘିଅ ଦେଇଦେବା ଆଉ ତାକୁ ଭଲ ଭାବେ ଚକଟି ନେବା। ତା ଦେହରୁ ମୁଁ ଏବେ ତେଜପତ୍ରକୁ କାଢ଼ି ନେଉଛି। ଯେତେ ଭଲ କି ଚକଟିବେ, ଆପଣଙ୍କ ଜନ୍ତନୀଟା ବହୁତ ଭଲ ହେବ ସେତେ। ହାଲକା ଉଷୁମ ଥିବା ସମୟରେ ଏକୁ ଚକଟିଲେ ସ୍ମୁଥ୍ ହେଇଥାଏ। ଏବେ ଦେଖନ୍ତୁ, ତାର ଆମେ ଗୁଳା ପ୍ରସ୍ତୁତ କରିନେବା ଆଉ ପିଠା ତିଆରି କରିବା। ସାଇଡ଼କୁ ଏମିତି ପତଳା କରି ମଝିଟାକୁ ଟିକେ ମୋଟା ରଖି ତାପରେ ପୁର ଦେଇଦେବା ସେଥିରେ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକ ଏମିତି କରିନେବା।
ଦେଖନ୍ତୁ, ଏଠି ମୁଁ କରିନେଇଛି ସବୁ ପିଠା ଗୁଡ଼ିକ। ତାପରେ ଆମେ ତାକୁ ସିଝିବାକୁ ଦେଇଦେବା। ଏଠି ପାଣି ମଧ୍ୟ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଷ୍ଟିମର୍ ଦେଇଦେଉଛି, ସେଥିରେ ମୁଁ ଟିକେ ଘିଅ ଲଗାଇ ଦେଇଛି। ଏବେ ପିଠାକୁ ଏଥିରେ ଦେଇଦେବା। ତାପରେ ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଏଠି 10ରୁ 12 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠା ମଧ୍ୟ ହେଇଯାଇଛି, କିନ୍ତୁ ଏବେ ଆମେ ତାକୁ କାଢ଼ିବା ନାହିଁ, କାହିଁକି ନା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ତାକୁ 5 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ବାହାର କରିଦେଇଛି। ଏବେ ସେକେଣ୍ଡ ବ୍ୟାଚ୍ରେ ଆଉ ସବୁ ପିଠାକୁ ଏଠି ମୁଁ କରିନେଉଛି। ଏଠି ଆମର ଦଶପୁର ଦିଆ ମଣ୍ଡା ପିଠା ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।